ମକରାସନରେ ସମସ୍ତେ ଶୋଇଯିବା। ଧୀରେ ଧୀରେ କହୁଣୀକୁ ନିଜ ପେଟ ପାଖରେ ରଖିବା, ଛାତି ପାଖରେ ହାତ ପାପୁଲିକୁ ଦାବିକିରି ରଖିବା। ଧୀରେ ଧୀରେ କହୁଣୀଟା ମାଟିରେ ଲାଗିବ, କହୁଣୀ ମାଟିରେ ଲାଗିବ, ହାତ ପାପୁଲି ରହିବ, ଛାତି ଅଣ୍ଟାକୁ ଭାଙ୍ଗିକିରି ଉପରକୁ ଟାଣ। ପୁଣି ମକରାସନରେ ଶୋଇଯିବା, ମକରାସନରେ ଶୋଇଯିବା। ଏଥରକ ଜୋରରେ ଅଣ୍ଟାକୁ ଭାଙ୍ଗିକିରି ଉଠିବା, 90 ଡିଗ୍ରୀ ଅଣ୍ଟାକୁ ଭାଙ୍ଗିକିରି ଉଠିବା। ଭୁଜଙ୍ଗାସନ। ଏବେ ଆମେ ସେମିତି ଆଣ୍ଠୁକୁ ବାମ ହାତରେ ଧରିବା, ଅଣ୍ଟାକୁ ଉପରକୁ ଉଠେଇବା, କାନ୍ଧ ତଳେ ଲାଗିବ। ସେତୁ ବନ୍ଧାସନ।
ଏମିତି।
କାନ୍ଧ ତଳେ ଲାଗିବ, ଅଣ୍ଟାଟା ଉପରକୁ ଉଠିବ। ସେତୁ ବନ୍ଧାସନ। 10 ସେକେଣ୍ଡ ରହିବା। ପୁଣି ଧୀରେ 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 ଡିଗ୍ରୀ ଗୋଡ଼ ଉପରକୁ 90 ଡିଗ୍ରୀ ଉଠିବ।
ଆରେ, ଏତିକି ମୁଁ ଯାଉ ହଉନି।
ମୁଣ୍ଡ ମୁଣ୍ଡ ସିଧା, ଦୃଷ୍ଟି ସିଧା ରହିବ, ମକର ଲାଗିବ। ଧୀରେ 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 ଗୋଡ଼ ତଳକୁ ପକେଇବା। ଯୋଉଠି ଯାହାକୁ ଜାଗା ମିଳୁଛି ଶୋଇଯିବା। ଦୁଇ ହାତ ମାଟି। ମୋର ପାଦ ନଖ ଭଲ ହେଇଯାଇଛି, ପାଦ ଭଲ ହେଇଯାଇଛି, ଗୋଡ଼ ଭଲ।